ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମିଳିଥିବା ଶୋଚନୀୟ ପରାଜୟକୁ ଏପର୍ଯ୍ୟନ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ ଦଳ। ଏବେ ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି। ଭୋଟ ଗ୍ରହଣ ଏବଂ ଗଣନା ପ୍ରକ୍ରିୟାରେ ଗୁରୁତର ଅନିୟମିତତା ହୋଇଥିବା ନେଇ କଂଗ୍ରେସ ଶୁକ୍ରବାର ନିର୍ବାଚନ ଆୟୋଗଙ୍କୁ ଏକ ଚିଠି ଲେଖିଛନ୍ତି। ଏହାର ବ୍ୟକ୍ତିଗତ ଶୁଣାଣି ପାଇଁ ଦଳ ଦାବି କରିଛନ୍ତି। ତେବେ ଚୂଡ଼ାନ୍ତ ଭୋଟର ତାଲିକାରୁ ମନଇଚ୍ଛା ଭୋଟରଙ୍କ ନାଁ ହଟାଇ ଦିଆଯାଇଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ 10,000ରୁ ଅଧିକ ଭୋଟରଙ୍କୁ ଏଥିରେ ଯୋଡ଼ାଯାଇଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ। ତେବେ ମହାରାଷ୍ଟ୍ରର ଏଭଳି ଭୋଟର ତଥ୍ୟରେ ଗଡ଼ବଡ଼ ନେଇ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବୋଲି କଂଗ୍ରେସ ଏହାର ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ, ମନଇଚ୍ଛା ନାଁ ହଟାଇବା ଏବଂ ଯୋଡ଼ିବାର ଏହି ପ୍ରକ୍ରିୟା ଯୋଗୁଁ ଜୁଲାଇ 2024ରୁ ନଭେମ୍ବର 2024 ମାତ୍ର 5 ମାସ ମଧ୍ୟରେ ମହାରାଷ୍ଟ୍ରର ଭୋଟର ତାଲିକାରେ ପ୍ରାୟ 47 ଲକ୍ଷ ନୂଆ ଭୋଟରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଦଳ ଦାବି କରିଛି ଯେ, ଯେଉଁ 50ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାରାହାରି 50,000 ନୂଆ ଭୋଟରଙ୍କୁ ଯୋଡ଼ାଯାଇଛି, ସେଥିରୁ 47ଟି ଆସନ ବିଜେପି, ଶିବସେନା, ଏନ୍ସିପି ମେଣ୍ଟର ପ୍ରାର୍ଥୀମାନେ ଜିତିଛନ୍ତି। ତେବେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ନିର୍ବାଚନ ସମ୍ପର୍କିତ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ। ତେବେ ଦଳର ଅଭିଯୋଗ ଅନୁସାରେ 21 ନଭେମ୍ବର 2024 ଅପରାହ୍ନ 5ଟା ସୁଦ୍ଧା ମହାରାଷ୍ଟ୍ରରେ 58.22% ମତଦାନ କରାଯାଇଥିଲା। ଏହା ରାତି 11:30 ସୁଦ୍ଧା 65.02%କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।